ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଲଗ୍ନ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଲକଡାଉନରେ ଆପଣଙ୍କୁ ମିଳିବ ମାଗଣାରେ ଲାପଟପ୍। ଆସିଯାଇଛି ଲାପଟପ୍ ଯୋଜନା। ଏଥିରେ ଆପଣଙ୍କୁ କୌଣସି ବି କମ୍ପାନୀର HP, Dell, ଆପଣଙ୍କ ମନପସନ୍ଦର କମ୍ପାନୀର ଲାପଟପ୍ ଆପଣ ମଗାଇ ପାରିବେ, ତାହା ପୁଣି ସମ୍ପୂର୍ଣ୍ଣ ମାଗଣାରେ। ବାସ୍ କରିବା ପାଇଁ ପଡ଼ିବ ଆପଣଙ୍କୁ କିଛିଟା ପ୍ରୋସେସ୍, ଯାହାଫଳରେ ଆପଣଙ୍କୁ ମିଳିପାରିବ ଏଇ ଲାପଟପ୍ଟି। ତେବେ ପୁରା ଭିଡ଼ିଓକୁ ଦେଖନ୍ତୁ, ସବୁକିଛି ଆପଣ ଡିଟେଲ୍ସରେ ଜାଣିପାରିବେ। ଯଦି ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ନ ଦେଖୁଛନ୍ତି, ତେବେ ଆପଣ କିଛି ବି ଜାଣିପାରିବେନି। ତାପରେ ପୁଣି ଆସିକି କମେଣ୍ଟ ବକ୍ସରେ ଖରାପ କମେଣ୍ଟ କରିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ସବୁକିଛି ଡିଟେଲ୍ସରେ ଜାଣିବେ ଯେ କିପରି ଆପଣ ଏଇ ଲାପଟପ୍କୁ ପାଇବେ ଆଉ କ'ଣ ରହିଛି ତା ଭିତର ରହସ୍ୟ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଯଦି ଆପଣ ଟିକଟକ୍ ଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତା ସହିତ ଆପଣ ଟଙ୍କା ବି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଫୋର୍ ଫୋନ୍ ଆପ୍ଲିକେସନର ଲିଙ୍କ୍ ଡେସ୍କ୍ରିପସନରେ ଦେଇଛି। ଆପଣ ଚେକ୍ କରି ଇନଷ୍ଟଲ୍ କରିପାରିବେ ଆଉ ଇନଷ୍ଟଲ୍ କରିବା ମାତ୍ରେ ଆପଣଙ୍କୁ 50 ଟଙ୍କା ମିଳିଯିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ହ୍ୱାଟ୍ସଆପ୍ରେ ଘୁରି ବୁଲୁଛି ଗୋଟିଏ ମେସେଜ୍, ଯେଉଁଥିରେ କି ରହିଛି ଲାପଟପ୍ ବିଷୟରେ, ଆପଣଙ୍କୁ ମିଳିପାରିବ ମାଗଣାରେ ଲାପଟପ୍। ତ ସେଇ ଲିଙ୍କଟିକୁ ମୁଁ ଦେଖାଇ ଦେଉଛି ଆଉ ତାର ରହସ୍ୟ କ'ଣ ରହିଛି ସେଇଟା ବି ମୁଁ ଆପଣଙ୍କୁ ବତେଇ ଦେଉଛି। ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଦେଖନ୍ତୁ, ଇଏ ରହିଛି ସେଇ ଲିଙ୍କଟି, ଯେଉଁଥିରେ କି ଲେଖା ହେଇଛି ଫ୍ରି ଲାପଟପ୍ ସ୍କିମ୍ 2020। ତ ବହୁ ମାତ୍ରାରେ ଏଇଟା ସେୟାର ହେଉଛି। ମୋତେ ପ୍ରାୟ ବହୁତ ସାରା ମେସେଜ୍ ଆସିଛି ଏଇ ଲିଙ୍କଟି କେବଳ। ତ ଏଥିରେ ଯେମିତି ଆପଣ ଏଠି କ୍ଲିକ୍ କରିବେ ଲିଙ୍କରେ, ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଓପନ୍ ହେଇଯାଉଛି ଫ୍ରି ଲାପଟପ୍ ଯୋଜନା। ଦେଖନ୍ତୁ, Free laptop youth scheme 2020। ତ ଏଇଭଳିଆ ପେଜ୍ଟେ ଓପନ୍ ହେଇଯାଉଛି, ଯେଉଁ ପେଜ୍ କି ସିକ୍ୟୋର୍ଡ ନୁହେଁ। ଆପଣ ଏଠି ଚେକ୍ କରିପାରିବେ, ଏ ପେଜ୍ ସିକ୍ୟୋର୍ଡ ନୁହେଁ। ଦେଖନ୍ତୁ, "Your connection is not site is not secure." ତ ବାସ୍ ସିକ୍ୟୋର ସାଇଟ୍ ନୁହେଁ, କିନ୍ତୁ ଏଇଠି ଆପଣଙ୍କୁ କ'ଣ ମାଗୁଛି ଦେଖନ୍ତୁ। ଏଇଠି ଧୀରେ ଧୀରେ ସାଙ୍ଗେ ସାଙ୍ଗେ ଏଇଠି ବଢ଼ି ଚାଲିଛି। ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଆପଣ ଏତିକି ଲାପଟପ୍ ଅର୍ଡ଼ର ହେଲାଣି। ତ ମୁଁ ବ୍ୟାକ୍ କରିନେଉଛି, ଆଉ ଥରେ ଲିଙ୍କରେ କ୍ଲିକ୍ କରୁଛି। ଦେଖିବା, ସେ 4000 ଅର୍ଡ଼ର ହେଇଯାଇଥିଲା, ବର୍ତ୍ତମାନ ଦେଖିବା କେତେ ଅର୍ଡ଼ର ହେଇଛି। ଦେଖନ୍ତୁ, 2000। 2000 ମାନେ ଯେତେବେଳେ ଆପଣ ସେ ଲିଙ୍କରେ କରିବେ, ସବୁବେଳେ 2000 ଥିବ, ତାପରେ ସାଙ୍ଗେ ସାଙ୍ଗେ ବଢ଼ି ଚାଲିବ, ସେଇଟା 2 ଲକ୍ଷ ବି ହେଇଯିବ। ତାମାନେ ଇଏ ଏମିତି ଗୋଟେ ଫ୍ରଡ଼୍ ୱେବସାଇଟ୍, ଯେଉଁଥିରେ କି ଆପଣ ଯଦି କିଛି ବି ଆପଣଙ୍କର ଡିଟେଲ୍ସ ଦେଉଛନ୍ତି, ସବୁ କିଛି ଗାୟବ ହେଇଯିବ। ତ ଦେଖନ୍ତୁ, ଏଠି ଆପଣ କ'ଣ କରିବେ ନା ନିଜର ଫୁଲ୍ ନେମ୍ ଦେଇଦେବେ, ମୋବାଇଲ୍ ନମ୍ବର ଦେବେ ଆଉ ସିଲେକ୍ଟ ବ୍ରାଣ୍ଡ ଅପସନ୍ରେ କ୍ଲିକ୍ କରିକି ବାସ୍ ଦେଇଦେବେ, ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ତ ଏଠି ଆପଣ ଫିଲ୍ଅପ୍ କରିନେଲେ, ଫିଲ୍ଅପ୍ କରି ସବମିଟ୍ ଅପସନ୍ରେ କ୍ଲିକ୍ କରିବେ ଯେମିତି, ସିଏ ଆପଣଙ୍କୁ କହିବ ଯେ ଆପଣ ସେୟାର କରନ୍ତୁ। ସେୟାର କରିବା ପରେ ଆପଣଙ୍କୁ କହିବ, ଆପଣ ସେୟାର କରିନେଲେ, ଚାରି ପାଞ୍ଚ ଜଣଙ୍କୁ ସେୟାର କରିନେବେ। ତାପରେ କହିବ ଯେ ଆପଣଙ୍କର ଡିଟେଲ୍ସ ଦିଅନ୍ତୁ, ଆପଣଙ୍କର ଆଡ୍ରେସ୍ ଦିଅନ୍ତୁ, ଆପଣଙ୍କର ସବୁକିଛି ଡିଟେଲ୍ସ ଦିଅନ୍ତୁ। ଦେଲା ପରେ ଆପଣଙ୍କୁ କହିବ ଯେ ଏତିକି ଟଙ୍କା ପେମେଣ୍ଟ କରନ୍ତୁ। ମାଗଣାରେ କହିଥିବ, କିନ୍ତୁ କହିବ ପେମେଣ୍ଟ କରନ୍ତୁ। ତାପରେ ଆପଣଙ୍କର ଟଙ୍କା କିଛିଟା ନେଇଯିବ ଆଉ ଚାଲିଗଲା। ୱେବସାଇଟ୍ରେ ଆପଣଙ୍କ ଡିଟେଲ୍ସ ଗଲା, ଆପଣଙ୍କ ଟଙ୍କା ଗଲା, ଆପଣଙ୍କର ଯେଉଁ ଡିଟେଲ୍ସ ଦେଲେ, ମାନେ ପ୍ୟାନ୍ କାର୍ଡ଼ର, ସରି, ଆଧାର କାର୍ଡ଼ ରହୁ, ପ୍ୟାନ୍ କାର୍ଡ଼ ରହୁ, ଯାହା ବି କିଛି ଡିଟେଲ୍ସ ଦେଲେ, ସିଏ ବି ଚାଲିଗଲା। ଆଉ ତା ସହିତ ଆପଣଙ୍କର ଡେବିଟ୍ କାର୍ଡ଼ ୟା କ୍ରେଡ଼ିଟ୍ କାର୍ଡ଼ର ଯେଉଁ ଡିଟେଲ୍ସ ବି, ସିଏ ବି ଚୋରି ହେଇଗଲା। ତାମାନେ ଇଏ ହେଉଛି ଗୋଟେ ହ୍ୟାକିଂ ୱେବସାଇଟ୍ ଭଳିଆ କାମ କରୁଛି ଆପଣଙ୍କର ଡାଟା ଚୋରି କରିବାରେ। ତେଣୁ ଏଇଭଳି ୱେବସାଇଟ୍ ଯଦି ଆପଣଙ୍କୁ ମେସେଜ୍ କିଏ ବି କରୁଛି, ଲାପଟପ୍ କିମ୍ବା କୌଣସି ବି ବିଷୟରେ, ଜିଓରେ ଆପଣଙ୍କୁ ମାଗଣା ରିଚାର୍ଜ ମିଳିଯିବା, ଏମିତି କୌଣସି ବି ୱେବସାଇଟ୍ର ଯଦି ଆପଣଙ୍କୁ ମେସେଜ୍ ଆସୁଛି ହ୍ୱାଟ୍ସଆପ୍ରେ, ତେବେ ଆପଣ ସତର୍କ ରୁହନ୍ତୁ। ଭୁଲରେ ବି ସେମିତି ଲିଙ୍କକୁ କାହାକୁ ସେୟାର କରନ୍ତୁନି କିମ୍ବା ଆପଣଙ୍କୁ ଯିଏ ସେୟାର କରୁଛି, ଆପଣ ତାଙ୍କୁ ଓଲଟି କୁହନ୍ତୁ ଯେ ଏମିତି ଲିଙ୍କ ସେୟାର ନ କରିବା ପାଇଁ, କାହିଁକିନା ଇଏ ହେଉଛି ଫେକ୍ ୱେବସାଇଟ୍ ବା ଫ୍ରଡ଼୍ କାମ କରାଯାଉଛି ଏହିସବୁ ୱେବସାଇଟ୍ ମାଧ୍ୟମରେ। ତ ଫ୍ରେଣ୍ଡସ୍, ବାସ୍ ବହୁ ମାତ୍ରାରେ ଏହି ଯେଉଁ ୱେବସାଇଟ୍ଟି ସେୟାର ହେଉଛି, ତେଣୁ ମୁଁ ଭାବିଲି ଆପଣଙ୍କୁ ଜଣାଇ ଦେବା ପାଇଁ, ତେଣୁ ମୁଁ ଭିଡ଼ିଓ ବନେଇଦେଲି। ଯଦି ଆପଣଙ୍କୁ କିଛି ନା କିଛି ଏଥିରୁ ଇନଫର୍ମେସନ୍ ମିଳିଥାଏ, ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ ଭିଡ଼ିଓଟି, ତେବେ ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ। ତ ରହୁଛି, ପୁଣି ଦେଖା ହୁଅନ୍ତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good